ହୀରାକୁଦ ଡ୍ୟାମ୍କୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ବଢ଼ୁଛି ଜଳସ୍ତର ଆଉ ଜଳଭଣ୍ଡାରରେ ବଢ଼ୁଥିବା ପାଣିକୁ ନିୟନ୍ତ୍ରଣ କରିବା ପାଇଁ ଖୋଲାଯାଇଛି ଗେଟ୍। ତେବେ କେତୋଟି ଗେଟ୍ ଖୋଲାଯାଇଛି ଏବଂ ଏହାର ପ୍ରଭାବ କେଉଁଠି ପଡ଼ିପାରେ, ଆସନ୍ତୁ ଜାଣିବା। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ସମ୍ବଲପୁର ହୀରାକୁଦ ଡ୍ୟାମ୍ରୁ ଆସୁଛି ଏକ ବଡ଼ ଖବର। ଉପର ମୁଣ୍ଡରେ ଲଗାତାର ବର୍ଷା ଏବଂ ଡ୍ୟାମ୍ରେ ବଢ଼ୁଥିବା ଜଳ ପ୍ରବେଶକୁ ଦୃଷ୍ଟିରେ ରଖି ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ କରାଯାଉଛି। ତେବେ ଆଜିର ଅପଡେଟ୍ ଅନୁସାରେ ହୀରାକୁଦ ଡ୍ୟାମ୍ରେ ବର୍ତ୍ତମାନ 14ଟି ଗେଟ୍ ଖୋଲାଯାଇଛି। ଏଥିରୁ 9ଟି ଗେଟ୍ ବାମ ପାର୍ଶ୍ୱରେ ଏବଂ 5ଟି ଗେଟ୍ ଡାହାଣ ପାର୍ଶ୍ୱରେ ରହିଛି। ଡ୍ୟାମ୍ର ଜଳସ୍ତର ମଧ୍ୟ 620.02 ଫୁଟରେ ପହଞ୍ଚିଥିବା ରିପୋର୍ଟ ଆସିଛି। ତେବେ ଗେଟ୍ ଖୋଲାଯିବା ପରେ ମହାନଦୀ ତଳମୁଣ୍ଡ ଅଞ୍ଚଳରେ ପାଣି ପ୍ରବାହ ବଢ଼ିପାରେ। ତେଣୁ ନଦୀ କୂଳରେ ଏବଂ ତଳିଆ ଅଞ୍ଚଳରେ ରହୁଥିବା ଲୋକମାନେ ସତର୍କ ରହିବାକୁ ଜରୁରୀ। ତେବେ ହୀରାକୁଦ ଡ୍ୟାମ୍ର ପାଣି ପ୍ରବେଶ ଓ ଜଳସ୍ତରକୁ ଅଧିକାରୀମାନେ ନିରନ୍ତର ନଜର ରଖିଛନ୍ତି। ଆଗକୁ ବର୍ଷା ଏବଂ ଜଳ ପ୍ରବାହ ଅନୁସାରେ ଗେଟ୍ ସଂଖ୍ୟାରେ ପରିବର୍ତ୍ତନ ଦେଖାଦେଇପାରେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଏବେ କିଛି ଲାଟେଷ୍ଟ ଅପଡେଟ୍ ଯାହା ଆପଣ ଜାଣିବାକୁ ପାଇଲେ। ତେବେ ଏବେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।